ବନ୍ଧୁଗଣ, ବ୍ରହ୍ମା କାହିଁକି ବାସ୍ତୁ ପୁରୁଷଙ୍କୁ ଦଣ୍ଡ ଦେଲେ? ବନ୍ଧୁଗଣ, ମନୁଷ୍ୟର ବାସୋପଯୋଗୀ ଭୂମି ଏବଂ ଭବନକୁ ବାସ୍ତୁ କହନ୍ତି ଏବଂ ଯେଉଁ ଶାସ୍ତ୍ରରେ ଭୂମି ତଥା ଭବନରେ ବାସ କରୁଥିବା ଲୋକଙ୍କୁ ସର୍ବାଧିକ ସୁବିଧା ଓ ସୁରକ୍ଷା ପ୍ରଦାନ କରିବାର ନିୟମ, ସିଦ୍ଧାନ୍ତ ଏବଂ ପଦ୍ଧତି ଗୁଡ଼ିକ ବିଷୟରେ ଆଲୋଚନା କରାଯାଏ, ସେହି ଶାସ୍ତ୍ରକୁ ବାସ୍ତୁଶାସ୍ତ୍ର କୁହାଯାଏ। ବାସ୍ତୁଶାସ୍ତ୍ରକୁ ଗୃହ ନିର୍ମାଣର ବିଜ୍ଞାନ ବୋଲି ମଧ୍ୟ କୁହାଯାଏ। ଏହା ପ୍ରାଚୀନ ଉପଦେଶ ଗୁଡ଼ିକର ଏକ ସଂକଳନ, ଯାହା ଆମକୁ ଜଣାଏ ଯେ ପ୍ରକୃତିର ନିୟମ କିପରି ଆମର ବାସସ୍ଥଳୀକୁ ପ୍ରଭାବିତ କରିଥାଏ। ଏହାକୁ ବାସ୍ତୁଶାସ୍ତ୍ର, ବାସ୍ତୁବେଦ ଏବଂ ବାସ୍ତୁବିଦ୍ୟା ନାମରେ ମଧ୍ୟ ଜଣାଯାଏ। ବର୍ତ୍ତମାନ ସମୟରେ ମଧ୍ୟ ଏହା ପ୍ରାସଙ୍ଗିକ ଏବଂ ଗୃହ ନିର୍ମାଣ ସମୟରେ ଏହାକୁ ବିଚାରକୁ ନିଆଯାଏ। ବାସ୍ତୁଶାସ୍ତ୍ରରେ ଘରର ସାଜସଜ୍ଜାର ନକ୍ସା ଦିଗ ନିର୍ଣ୍ଣୟ ଉପରେ ଆଧାରିତ ହୋଇଥାଏ। ବାସ୍ତୁ ପ୍ରତ୍ୟେକ ପ୍ରାଣୀ ପାଇଁ ଏକ ମୌଳିକ ଆବଶ୍ୟକତା। ପ୍ରାଣୀ ଚାହେଁ ସେ ମନୁଷ୍ୟ ହେଉ ବା ଅନ୍ୟ କିଏ, ସମସ୍ତଙ୍କୁ ଆବାସ ବା ବାସସ୍ଥଳୀ ଆବଶ୍ୟକ। ମନୁଷ୍ୟ ଘର ତିଆରି କରି ରହୁଥିବା ବେଳେ ଜଳଚରମାନେ ସମୁଦ୍ର, ନଦୀ ବା ପୋଖରୀ କୂଳରେ, ନଭଚରମାନେ ବସାରେ, ଗଛର କୋରଡ଼ରେ ବା ପୁରୁଣା ଖଣ୍ଡହରରେ ରୁହନ୍ତି। ଖୋଲା ଆକାଶ ତଳେ ରହୁଥିବା ପଶୁପକ୍ଷୀମାନେ ମଧ୍ୟ ନିଜ ଛୁଆଙ୍କ ଜନ୍ମ ପୂର୍ବରୁ ସେମାନଙ୍କ ସୁରକ୍ଷା ଓ ସୁବିଧାକୁ ଧ୍ୟାନରେ ରଖି ଏକ ନିରାପଦ ସ୍ଥାନରେ ରହିବାର ବ୍ୟବସ୍ଥା କରନ୍ତି। ବ୍ୟବସ୍ଥିତ ଜୀବନ ପାଇଁ ବାସ୍ତୁ ଆମର ପ୍ରଥମ ଆବଶ୍ୟକତା। ଏହିପରି ଭାବରେ ଯେଉଁ ଭୂମି ବା ଭବନରେ ମନୁଷ୍ୟ ବାସ କରେ, ତାହାକୁ ବାସ୍ତୁ କୁହାଯାଏ। ବାସ୍ତୁଶାସ୍ତ୍ରର ଅବଧାରଣାକୁ ବୁଝିବା ପାଇଁ ବାସ୍ତୁ ପୁରୁଷ ଏବଂ ବାସ୍ତୁ ପୁରୁଷ ମଣ୍ଡଳର 45ଟି ଶକ୍ତି କ୍ଷେତ୍ରକୁ ବୁଝିବା ଆବଶ୍ୟକ, ଯାହା ମନୁଷ୍ୟର ନିବାସ ସ୍ଥାନ ଯେପରିକି ଘର, କାର୍ଯ୍ୟାଳୟ, କାରଖାନା, ମନ୍ଦିର, ମସଜିଦ, ଗିର୍ଜାଘର ଇତ୍ୟାଦିରେ ବିଦ୍ୟମାନ ଥାଏ। ଆମେ ମନୁଷ୍ୟ କାହାଣୀ ବା କବିତା ରୂପରେ କୁହାଯାଇଥିବା କଥାକୁ ସହଜରେ ବୁଝିପାରୁ। ଆମର ପ୍ରାଚୀନ ଋଷିମାନଙ୍କର ଇଚ୍ଛା ଥିଲା କି ଏହିସବୁ ବିଜ୍ଞାନ ସରଳ ଭାଷାରେ ଜଣାପଡ଼ୁ। ଏହି ଉଦ୍ଦେଶ୍ୟରେ ସେମାନେ ଏହିସବୁ ବିଜ୍ଞାନକୁ ଶ୍ଲୋକ ଏବଂ କାହାଣୀ ଆକାରରେ ଲେଖିଛନ୍ତି। ବାସ୍ତୁ ପୁରୁଷ ମଣ୍ଡଳ ପ୍ରାଚୀନ ଭାରତୀୟ ଗ୍ରନ୍ଥର ଏକ ଆକର୍ଷଣୀୟ କାହାଣୀ ଅଟେ, ଯାହା ବାସ୍ତୁ ପୁରୁଷଙ୍କ ଜନ୍ମ, ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଅରାଜକତା ଏବଂ ବିଭିନ୍ନ ଦେବତାମାନଙ୍କର ସାମୂହିକ ପ୍ରୟାସରେ ତାଙ୍କ ଉପରେ ବିଜୟ ପ୍ରାପ୍ତିର କାହାଣୀ ବର୍ଣ୍ଣନା କରେ। ଏହି କାହାଣୀ ବାସ୍ତୁ ପୁରୁଷ ମଣ୍ଡଳର ବିସ୍ତୃତ ବର୍ଣ୍ଣନା ମଧ୍ୟ ପ୍ରଦାନ କରେ। ଏସବୁ ସେତେବେଳେ ଆରମ୍ଭ ହେଲା ଯେତେବେଳେ ଭଗବାନ ବ୍ରହ୍ମା ବ୍ରହ୍ମାଣ୍ଡ ରଚନା କଲେ ଏବଂ କିଛି ଜୀବ ତିଆରି କରିବା ପାଇଁ ପ୍ରୟୋଗ କରୁଥିଲେ। ସେ ଭାବିଲେ ଯେ ଏଥିପାଇଁ ଜଣେ ମନୁଷ୍ୟ ସବୁଠାରୁ ଭଲ ବିକଳ୍ପ ହେବ, ତେଣୁ ସେ ଜଣେ ମନୁଷ୍ୟ ରଚନା କଲେ। କିନ୍ତୁ ଏହା କୌଣସି ସାଧାରଣ ମନୁଷ୍ୟ ନଥିଲା। ସେ ବିଶାଳକାୟ ଥିଲା ଏବଂ ତାଠାରେ ବଢ଼ିବାର ଅପାର ଶକ୍ତି ଥିଲା। ରଚନା ହେବାର ତୁରନ୍ତ ପରେ ହିଁ ମନୁଷ୍ୟର ଆକାର ବଢ଼ିବାକୁ ଲାଗିଲା। ସମୟ ବିତିବା ସହିତ ସେ ଅତ୍ୟନ୍ତ ବିଶାଳ ହୋଇଗଲା ଏବଂ ତାର ଆକାର ସହିତ ତାର ଭୋକ ମଧ୍ୟ ବଢ଼ିବାକୁ ଲାଗିଲା। ସେ ନିଜ ରାସ୍ତାରେ ଆସୁଥିବା ପ୍ରତ୍ୟେକ ଜିନିଷକୁ ଖାଇବାକୁ ଲାଗିଲା। ଦେଖୁ ଦେଖୁ ସେ ଏତେ ବଡ଼ ହୋଇଗଲା ଯେ ତାର ଛାଇ ପୃଥିବୀରେ ସ୍ଥାୟୀ ଗ୍ରହଣ ଲଗାଇଦେଲା। ଏହି ଘଟଣା ଦେବତାମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଗଲା। ସେମାନେ ତୁରନ୍ତ ଭଗବାନ ବ୍ରହ୍ମାଙ୍କ ପାଖକୁ ଗଲେ ଏବଂ ମନୁଷ୍ୟକୁ ଅରାଜକତା ଖେଳାଇବାରୁ ରୋକିବା ପାଇଁ ଅନୁରୋଧ କଲେ। ଭଗବାନ ବ୍ରହ୍ମା ଅନୁଭବ କଲେ ଯେ ସେ ଏକ ଭୟଙ୍କର ଭୁଲ କରିଛନ୍ତି ଏବଂ ତାଙ୍କୁ ଏହାକୁ ସୁଧାରିବାକୁ ହେବ। କିନ୍ତୁ ସେହି ବ୍ୟକ୍ତି ଭଗବାନ ବ୍ରହ୍ମାଙ୍କ ପାଇଁ ବହୁତ ଶକ୍ତିଶାଳୀ ଥିଲେ, ତେଣୁ ସେ ଆଠ ଦିଗର ଦେବତାମାନଙ୍କୁ ସହାୟତା ପାଇଁ ଅନୁରୋଧ କଲେ। ତାଙ୍କର ବିନତି ଶୁଣି ଦେବତାମାନେ ମଧ୍ୟ ତାଙ୍କ ସହାୟତା ପାଇଁ ଆସିଲେ। ସେମାନେ ସେହି ବ୍ୟକ୍ତିଙ୍କୁ ଧରିନେଲେ ଏବଂ ତାଙ୍କୁ ନିୟନ୍ତ୍ରଣକୁ ଆଣିଲେ। ସେମାନେ ସେହି ବ୍ୟକ୍ତିଙ୍କୁ ଜମିରେ ଏପରି ଭାବରେ ପକାଇଦେଲେ ଯେ ତାଙ୍କ ମୁଣ୍ଡ ଉତ୍ତର ପୂର୍ବ ଦିଗରେ ଏବଂ ଗୋଡ଼ ଦକ୍ଷିଣ ପଶ୍ଚିମ ଦିଗରେ ଥିଲା। ଏହି ସମୟରେ ଭଗବାନ ବ୍ରହ୍ମା ମଝିକୁ କୁଦି ପଡ଼ିଲେ ଏବଂ ସେହି ବ୍ୟକ୍ତିଙ୍କୁ ଧରି ତଳକୁ ଦବାଇ ରଖିଲେ। ଏସବୁ ଦେଖି ସେହି ମନୁଷ୍ୟ କାନ୍ଦିବାକୁ ଲାଗିଲେ ଏବଂ ସେ ଭଗବାନ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ, ଆପଣ ମୋ ସହିତ ଏପରି କାହିଁକି କରୁଛନ୍ତି? ଆପଣ ହିଁ ମୋତେ ତିଆରି କରିଛନ୍ତି ଏବଂ ମୋ ସହିତ ଏପରି ବ୍ୟବହାର କାହିଁକି? ମୋର ଭୁଲ କ'ଣ? ତାଙ୍କର ପ୍ରଶ୍ନ ଶୁଣି ଭଗବାନ ବ୍ରହ୍ମା କ୍ଷଣେ ଚିନ୍ତା କଲେ ଏବଂ ଉତ୍ତର ଦେଲେ, ମୁଁ ଜାଣେ ଯେ ଏଥିରେ ଆପଣଙ୍କର କୌଣସି ଭୁଲ ନାହିଁ, କିନ୍ତୁ ଆପଣ ସମସ୍ତଙ୍କ ପାଇଁ ବିପଦ ପାଲଟିଛନ୍ତି। ମୁଁ ନିଜେ ତିଆରି କରିଥିବା ଜିନିଷକୁ ନଷ୍ଟ କରିବାକୁ ଚାହୁଁନାହିଁ। ସେଥିପାଇଁ ତୁମକୁ ସବୁବେଳେ ଏପରି ରହିବାକୁ ହେବ। ସେହି ବ୍ୟକ୍ତି ଜଣକ ପଚାରିଲେ, କିନ୍ତୁ ଏହି ସବୁଥିରେ ମୋର କ'ଣ ଲାଭ ଅଛି? ବ୍ରହ୍ମା କହିଲେ, ମୁଁ ତୁମକୁ ଅମର କରିଦେବି ଏବଂ ପୃଥିବୀରେ ଯେକୌଣସି ପ୍ରକାର ସଂରଚନା କରୁଥିବା ସମସ୍ତ ମନୁଷ୍ୟ ତୁମକୁ ପୂଜା କରିବେ। ଯଦି ସେମାନେ ତୁମକୁ ପୂଜା ନ କରନ୍ତି ଏବଂ ତୁମକୁ ପ୍ରସନ୍ନ ନ ରଖନ୍ତି, ତେବେ ତୁମେ ସେମାନଙ୍କୁ କଷ୍ଟ ଦେଇପାରିବ, ଖାଇପାରିବ ଏବଂ ହଇରାଣ କରିପାରିବ। ତୁମେ ସମଗ୍ର ପୃଥିବୀରେ ବିଦ୍ୟମାନ ରହିବ ଏବଂ ଆଜିଠାରୁ ତୁମେ ବାସ୍ତୁ ପୁରୁଷ ଭାବରେ ପରିଚିତ ହେବ। ଏହି ବୁଝାମଣାରେ ବାସ୍ତୁ ପୁରୁଷ ସହମତ ହେଲେ ଏବଂ ଚିରକାଳ ପାଇଁ ପୃଥିବୀର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇଗଲେ। ବ୍ରହ୍ମା ତାଙ୍କୁ ପୃଥିବୀକୁ ଯାଇ ପ୍ରତ୍ୟେକ ସ୍ଥାନ ବା ଘରେ ବାସ କରିବାକୁ ଆଦେଶ ଦେଲେ ଏବଂ କହିଲେ ଯେ ପ୍ରତ୍ୟେକ ନିବାସୀଙ୍କ ସ୍ୱାସ୍ଥ୍ୟ, ଧନ ଏବଂ ସମୃଦ୍ଧିର ଆଶୀର୍ବାଦ ଦେବେ ଏବଂ ବଦଳରେ ନିବାସୀ ତାଙ୍କୁ ପୂଜା କରିବେ ଓ ତାଙ୍କୁ ଘରେ ଆରାମରେ ରହିବାକୁ ଦେବେ। ଏହା ବାସ୍ତୁ ପୁରୁଷଙ୍କର ରୋଚକ କାହାଣୀ ଥିଲା, କିନ୍ତୁ ଆପଣ ବୋଧହୁଏ ବାସ୍ତୁ ପୁରୁଷ ମଣ୍ଡଳ ବିଷୟରେ ଜାଣିବାକୁ ଚାହୁଁଥିବେ। ବାସ୍ତୁ ପୁରୁଷଙ୍କ କଥାରୁ ଆପଣଙ୍କର ମନେଥିବ ଯେ ଦେବତାମାନେ ବାସ୍ତୁ ପୁରୁଷଙ୍କୁ ଜମି ଉପରେ ସ୍ଥିର କରି ଦେଇଥିଲେ। ତେଣୁ ଜମିର ସେହି ଅଂଶକୁ ଯେଉଁଠାରେ ବାସ୍ତୁ ପୁରୁଷଙ୍କୁ ସ୍ଥିର କରାଯାଇଥିଲା, ତାହାକୁ ବାସ୍ତୁ ପୁରୁଷ ମଣ୍ଡଳ କୁହାଯାଏ। ସେତେବେଳେ 45 ଜଣ ଦେବତା ମିଶି ବାସ୍ତୁ ପୁରୁଷଙ୍କୁ ଧରିଥିଲେ ଏବଂ ତାଙ୍କୁ ପୃଥିବୀ ଉପରେ ମୁହଁ ମାଡ଼ି ମୁଣ୍ଡ ଉତ୍ତର ପୂର୍ବ ଏବଂ ଗୋଡ଼ ଦକ୍ଷିଣ ପଶ୍ଚିମ ଦିଗ କରି କଚାଡ଼ି ଦେଇଥିଲେ। 45 ଜଣ ଦେବତା ତାଙ୍କ ଶରୀରକୁ ଧରି ରଖିଥିଲେ, ଯେଉଁଥିରୁ 13 ଜଣ ଭିତର ପଟୁ ଏବଂ 32 ଜଣ ଶରୀରର ବାହାର ପଟୁ ଧରିଥିଲେ। ଏହିପରି ଭାବରେ ବାସ୍ତୁ ପୁରୁଷ ଏବଂ 45 ଜଣ ଦେବତା ମିଶି ବାସ୍ତୁ ପୁରୁଷ ମଣ୍ଡଳ ଗଠନ କରନ୍ତି, ଯାହା ବାସ୍ତୁ ବିକାଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ଦିଗ ଅଟେ। ବାସ୍ତୁ ପୁରୁଷଙ୍କ ଶରୀରର ଅଙ୍ଗଗୁଡ଼ିକୁ ସେହି ଦେବତାମାନଙ୍କ ନାମ ଦିଆଯାଇଛି, ଯେଉଁମାନେ ତାଙ୍କୁ ସ୍ପର୍ଶ କରିଥିଲେ, ଯେପରି ଭଗବାନ ବ୍ରହ୍ମା ତାଙ୍କ ନାଭିକୁ ସ୍ପର୍ଶ କରିଥିଲେ। ତେଣୁ ଘରର ସେହି କେନ୍ଦ୍ର ଯେଉଁଠାରେ ବାସ୍ତୁ ପୁରୁଷଙ୍କ ନାଭି ଅବସ୍ଥିତ, ତାହାକୁ ବ୍ରହ୍ମସ୍ଥଳ କୁହାଯାଏ। ଅତଏବ ଘରର କୌଣସି ଅଙ୍ଗ କଟା ହୋଇଥିବା ବାସ୍ତୁ ପୁରୁଷଙ୍କ ସମ୍ବନ୍ଧିତ ଶରୀରର ଅଙ୍ଗ ନଥିବାର ସୂଚନା ଦିଏ। ଉଦାହରଣ ସ୍ୱରୂପ, ଉତ୍ତର ପୂର୍ବ ଦିଗ ନଥିବା ବାସ୍ତୁ ପୁରୁଷଙ୍କ ମୁଣ୍ଡ ନଥିବାର ସଂକେତ ଦିଏ। ସେହି ଘରେ ରହୁଥିବା କୌଣସି ବ୍ୟକ୍ତିଙ୍କର ମୁଣ୍ଡ ସମ୍ବନ୍ଧୀୟ କିଛି ସମସ୍ୟା ହୋଇପାରେ। ବନ୍ଧୁଗଣ, ଆଶା କରୁଛି ଏହି କଥାଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।